ପ୍ରସୂତି ଓ ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳର କୃଷ୍ଣପ୍ରସାଦ ବ୍ଲକର ସାତଗୋଟି ପଞ୍ଚାୟତରେ ପ୍ରସୂତି ଓ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଇଛି। ଚଳିତ ମାସ 30 ତାରିଖରେ ସେଭ୍ ଦ ଚିଲଡ୍ରେନ୍ ଓ ମହିଳା ଓ ଶିଶୁ ମିଳିତ ଆନୁକୂଲ୍ୟରେ ଦୁଇଟି ସେକ୍ଟରରେ ବଣ୍ଟାଯାଇ ସାତପଡ଼ା ଓ ପଣସପଦା ସେକ୍ଟର ଅଧୀନସ୍ଥ ଗର୍ଭବତୀ ଓ ପ୍ରସୂତି ମହିଳା ଉପକୃତ ହୋଇଛନ୍ତି। ଗର୍ଭବତୀ ଓ ପ୍ରସୂତି ଖାଦ୍ୟ ପ୍ରଣାଳୀରେ ଉନ୍ନତି ଆଣିବା ଏହାର ମୂଳ ଲକ୍ଷ୍ୟ ରହିଥିବା ବେଳେ ଦୃଷ୍ଟିହୀନତା, ଅତିଶୟ ଦୃଷ୍ଟିହୀନ, ସ୍ୱଳ୍ପ ଓଜନର ଶିଶୁଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଲକ୍ଷ୍ୟ ରଖି ଏହି କାର୍ଯ୍ୟ ଜାରି ରହିଛି। କରୋନା ସଂକ୍ରମଣ ଯୋଗୁଁ ଦେଶର ମା ଓ ଶିଶୁ କୁପୋଷଣର ଶିକାର ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ସାତୋଟି ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲା ସଂଯୋଜକ ପ୍ରିୟଙ୍କା ରାଉତ, ସଞ୍ଜୟ ସାହୁ, ନଳିନୀକାନ୍ତ ବଡ଼ଜେନା, ହରିହର ଦଳାଇ, କବିତା ଜାଲି, ତପସ୍ୱିନୀ ଭୋଇ ସମେତ ଶିଶୁ ଓ ମହିଳା ବିଭାଗର ତୃଣମୂଳ ସ୍ତରର କର୍ମୀମାନେ ସାମିଲ ଥିଲେ। ଏହି ବଣ୍ଟନ କାର୍ଯ୍ୟରେ ମୋଟ 400ଟି ଖାଦ୍ୟ ବଣ୍ଟନ କରାଯାଇଛି। ପୁରୀ ଜିଲ୍ଲାରୁ ବିକାଶ ସେଠୀଙ୍କ ରିପୋର୍ଟ, newsonodia.in।